କ'ଣ ଆପଣ ଜାଣିଛନ୍ତି କି ନନ୍ଦୀ ଭଗବାନ ଶିବଙ୍କର ଏତେ ପ୍ରିୟ କେମିତି ହେଲେ? ଥରେ ଶିଲାଦ ନାମକ ଜଣେ ଋଷି ଭଗବାନ ଶିବଙ୍କୁ ଏମିତି ଗୋଟେ ପୁତ୍ର ସନ୍ତାନ ମାଗିଲେ, ଯାହାର ନା କେବେ ମୃତ୍ୟୁ ଆସିବ ଆଉ ନା ସେ ସାଧାରଣ ମନୁଷ୍ୟ ପିଲାଙ୍କ ଭଳି ଜନ୍ମ ହେବ। ତ ସେତିକି ବେଳେ ଭଗବାନ ଶିବ ତାଙ୍କ ଉର୍ଜା ଦ୍ୱାରା ଜଣେ ପୁତ୍ର ସନ୍ତାନକୁ ସୃଷ୍ଟି କଲେ ଏବଂ ତାଙ୍କ ପିତା ତାଙ୍କ ନାଁ ରଖିଲେ ନନ୍ଦୀ, ମାନେ କି ଯିଏ ଆନନ୍ଦର ଅନୁଭବ କରାଏ। ଶିଲାଦ ତାଙ୍କ ପୁତ୍ରକୁ ସବୁ ଶାସ୍ତ୍ର ଏବଂ କଳାର ଜ୍ଞାନ ଦେଲେ। କିନ୍ତୁ ଯେତେବେଳେ ତାଙ୍କୁ କେବଳ 7 ବର୍ଷ ହେଇଥିଲା, ତାଙ୍କ ଘରକୁ କିଛି ସାଧୁ ଆସିଥିଲେ ଏବଂ କହିଲେ କି ନନ୍ଦୀର ଆଉ ଗୋଟେ ବର୍ଷ ମଧ୍ୟରେ ମୃତ୍ୟୁ ହେଇଯିବ। ୟାକୁ ଶୁଣିଲା ପରେ ତାଙ୍କ ପିତାଙ୍କର ଦୁଃଖର ସୀମା ରହିଲା ନାହିଁ। ପରନ୍ତୁ ନନ୍ଦୀଙ୍କୁ ଶିବଙ୍କ ଉପରେ ଏତେ ବିଶ୍ୱାସ ଥିଲା, ସେ କହୁଥିଲେ କି ଯିଏ ମୋତେ ଜନ୍ମ ଦେଇଛନ୍ତି, ସେ ମୋର କିଛି ବି ଅନିଷ୍ଟ ହେବା ପାଇଁ ଦେବେ ନାହିଁ। ତ ନନ୍ଦୀ ଶିବଙ୍କର ତପସ୍ୟା କଲେ ଏବଂ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଯେତେବେଳେ ମହାଦେବ ତାଙ୍କୁ ଦର୍ଶନ ଦେଲେ, ତ ନନ୍ଦୀ କହିଲେ କି ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ତ ଭଗବାନ ବି ତାଙ୍କ ଇଚ୍ଛାକୁ ପୂରଣ କଲେ। ଆଉ ଯେତେବେଳେ ଦେଖିଲେ କି ନନ୍ଦୀଙ୍କର ତାଙ୍କ ପ୍ରତି ପ୍ରେମ, ଭଲ ପାଇବା, ସମର୍ପଣ ଆଉ ସେବା ମନୋଭାବ ବହୁତ ଅଧିକ ରହିଛି, ତ ସେତେବେଳେ ସେ ଭଗବାନଙ୍କର ପ୍ରିୟ ହେଇଗଲେ।